Hello friends, welcome back to my channel. ତ କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲ ଅଛନ୍ତି ନା? ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସବୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ହଁ, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାନ୍ତୁ ଆଉ ଅଲ୍ ବଟନ୍ ମଧ୍ୟ ପ୍ରେସ୍ କରନ୍ତୁ। ତ ଆଜି ମୁଁ ପୁରା ସିମ୍ପଲ୍ ୱେରେ, ଯାହାକୁ ରୋଷେଇ ବି ନ ଆସିବ, ସେଇ ରୋଷେଇ ସେଇ ଭଜାଟା କରିପାରିବ। ତ ପୁରା ସିମ୍ପଲ୍ ୱେରେ ମୁଁ ପତ୍ରକୋବି ଭାଜିଥିଲି। ପତ୍ରକୋବି, ଗାଜର, କ୍ୟାପ୍ସିକମ୍ ଆଉ ଭଲସେ ଧୋଇକି ସରୁ ସରୁ କରିକି କାଟି ଦେଇଥିଲି। ପିଆଜକୁ ମଧ୍ୟ ସେଥିରେ କାଟି ଦେଇଥିଲି। ତାପରେ ସୁଇଟ୍ କର୍ଣ୍ଣ କୁ ଭଲସେ ଧୋଇକି ତାକୁ ମଞ୍ଜି ଅଲଗା କରିକି ରଖିଦେଇଥିଲି। ସେଥିରେ ମୁଁ ଗୋଟେ କଡ଼େଇରେ ସୋରିଷ, ଜିରା, କଞ୍ଚା ଲଙ୍କା ଦେଇକି ଫୁଟଣ କରିଦେଇଥିଲି। ତାପରେ ମୁଁ ଏଇ ପରିବା ଗୁଡ଼ିକୁ ଧୋଇକି ପକାଇ ଦେଇଥିଲି ସେଥିରେ। ତାପରେ ମୁଁ ଲୁଣ, ମରିଚ, ହଳଦୀ ଗୁଣ୍ଡ ତିନୋଟି ଯାକ ପାଉଡ଼ର ପକାଇ ଦେଇଥିଲି। ତାପରେ ଭଲସେ ତାକୁ ଘାଣ୍ଟିକି ପ୍ରାୟ 10 ମିନିଟ୍, 5 ମିନିଟ୍ ଖଣ୍ଡେ ସ୍ଲୋ ଜାଳରେ ତାକୁ ଟିକେ ବସେଇ ଦେଇଥିଲି ସେଥିରୁ। ତାପରେ ମୁଁ ମୋର ଫେଭରେଟ୍ ମସଲା ମ୍ୟାଗି ମସଲା, ତାକୁ ମୁଁ ଦେଇ ଦେଇଥିଲି ଗୋଟେ ପ୍ୟାକେଟ୍ ପୁରା। ଆଉ ଅନ୍ୟ କୌଣସି ମସଲା ମଧ୍ୟ ଦେଇନଥିଲି। ତ ଏଇ ମସଲାଟା ଟ୍ୟାଙ୍ଗି ଫ୍ଲେଭର୍ ଦିଏ, ତ ମୋତେ ବହୁତ ଭଲ ଲାଗେ ଏଇ ମସଲାଟା। ମୁଁ ପ୍ରାୟତଃ ଭଜାରେ ଏଇ ମସଲା ଦେଇଥାଏ। ତ ଦେଖନ୍ତୁ, ପୁରା ଇଜି ୱେରେ ଯାହାକୁ ରୋଷେଇ ନ ଆସେ ନା, ସେ ପୁରାପୁରି ଅତି ସହଜରେ ଆଉ ଅଳ୍ପ ଟାଇମ୍ ଯଦି ଆପଣମାନଙ୍କ ପାଖେ ଥିବ, ତ ଅଳ୍ପ ଟାଇମ୍ରେ 15 ମିନିଟ୍ରେ ଭଜା ପୁରା ରେଡ଼ି ହେଇଯାଇଥିବ। କାଟାକୁଟି କରିକି ପୁରା ରେଡ଼ି ହେଇଯାଇଥିବ। ତ ଦେଖନ୍ତୁ, ଏଠି ମୁଁ ରୁଟି ବି ବନେଇ ଦେଇଥିଲି। ତ ଦେଖନ୍ତୁ, ମୋ ବ୍ରେକଫାଷ୍ଟ କେମିତି ଲାଗୁଛି କହିବେ। ଆଉ ପ୍ଲିଜ୍ ସପୋର୍ଟ କରିବେ ଆଉ ମୋର ସବୁ ଭିଡ଼ିଓକୁ ଲାଇକ୍ କରିବେ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି।